ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଥିବା ଅଙ୍ଗନବାଡ଼ି ସହାୟିକାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ମାସ ହେଉଛି ଆମର ଅରୁଣିମା କୋଣ ମାସ, 7 ମାସ ଗୋଷ୍ଠୀ ସହାୟକ ବ୍ୟକ୍ତିଙ୍କୁ ନେଇକିରି ଅଛି। ତମେମାନେ କିଛି TLM ପ୍ରସ୍ତୁତ କରିଛ, ୱେଷ୍ଟ ମ୍ୟାଟେରିଆଲରେ କିଛି ଜିନିଷ ତିଆରି କରିଛ। ସେ ଜିନିଷ ଗୁଡ଼ିକ ଆମେ ଏବେ ଦେଖିବା। କ'ଣ କ'ଣ ବନେଇଛ ତମେମାନେ ସମସ୍ତେ, ଗୋଟେ ଗୋଟେ କରିକି ସବୁ ଜିନିଷ ଦେଖାଅ।
ନମସ୍କାର, ଆମେ ସୁନ୍ଦରଗଡ଼ ଜିଲ୍ଲାରୁ 50 ଜଣ ସହାୟିକା ଅଙ୍ଗନବାଡ଼ି କର୍ମୀ ତାଲିମ କେନ୍ଦ୍ର ବାରିପଦା ୟୁନିଟ୍ 3କୁ ତାଲିମ ନେବା ପାଇଁ ଆସିଅଛୁ। ଏହି ମାସ ହେଉଛି ସପ୍ତମ ମାସ, ଅରୁଣିମା କୋଣରେ ଗୋଷ୍ଠୀ ସହାୟକ ବ୍ୟକ୍ତିଙ୍କ ଉପରେ ଅଛି। ଏଥିରେ ଆମେ କିଛି TLM ପ୍ରସ୍ତୁତ କରିଛୁ। ଏହି ଅରୁଣିମା କୋଣରେ ଗୋଷ୍ଠୀ ସହାୟିକା ବ୍ୟକ୍ତିଙ୍କୁ ନେଇକି ଅଛି, ଯେମିତିକି ଏଠି କମାର ଅଛନ୍ତି, ଯିଏ ଲୁହା କାମ କରନ୍ତି, ତାପରେ ପାଇପ୍ କାମ ଯିଏ କରନ୍ତି ପ୍ଲମ୍ବର ଅଛନ୍ତି, ଚାଷ କାମ ଯିଏ କରନ୍ତି ସେ ଚାଷୀ ଅଛନ୍ତି, ମାଟି କାମ ଯିଏ କରନ୍ତି ସେ କୁମ୍ଭାର ଅଛନ୍ତି, ଲୁଗା ଯିଏ ବୁଣନ୍ତି ତା ତନ୍ତୀ ଅଛନ୍ତି, ଚପଲ ଯିଏ ତିଆରି କରନ୍ତି ସେ ମୋଚି ଅଛନ୍ତି, ଚୁଟି ଯିଏ କାଟନ୍ତି ଭଣ୍ଡାରୀ ଅଛନ୍ତି।
ତନ୍ତୀ। ଆଚ୍ଛା, ଭଲ ହେଇଛି।
ଏ ଅରୁଣି କୋଣ ମାସର ସପ୍ତମ ମାସ ହେଉଛି ଗୋଷ୍ଠୀ ସହାୟକ ବ୍ୟକ୍ତି, ଯାହାକି ଆମେ ଏ ଚିତ୍ର ସବୁ ବଣାଇଛୁ। ଏଟା ହେଉଛି ଦରଜି, ଯାହାକି ଆମେ କପଡ଼ା ତିଆରି କରୁ କିମ୍ବା ସିଲେଇ କରୁ। ଆଉ ଏଠି ହେଉଛି ଆମ ମୋଚି, ଯାହାକି ଆମେ ଚପଲ ତିଆରି କରୁ। ଏସବୁ ମାନେ ଆମର ବହୁତ ସାହାଯ୍ୟ କରନ୍ତି। କମାର, ଯାହାକି ଏଇଟା ଲୁହା ପିଟନ୍ତି ଆଉ ଲୁହା ଜିନିଷ ତିଆରି କରନ୍ତି, ଯାହାକି ଆମର ପଣିକି ହେଲା, ଚକୁ ହେଲା, ଆଉ ଏବେ ଦା ହେଲା, ଯାହାକି ଏବେ ଆମ ହଁ, କଟୁରୀ ହେଲା।
ଲୁହା ଜିନିଷ ତିଆରି କରନ୍ତି। ଦା ହେଲା। କଟୁରୀ ହେଲା।
ଏବେ ମଧ୍ୟ ଏଠି କ'ଣ କହନ୍ତି, କଢ଼େଇ ଯେମିତି ବୁଣନ୍ତି। ଆଉ ଚାଷୀ, ଏଟା ହେଉଛି ଆମ ଚାଷୀ, ଯିଏ ଚାଷ କରେ ତାକୁ ଆମେ ଚାଷୀ କହୁ।
ଆଚ୍ଛା, ଭଲ ହେଇଛି। ତାପରେ
କଟା ଚିତ୍ର ବିଷୟରେ କିଛି ପ୍ରସ୍ତୁତ କରିଛି, ତାହାକୁ ଦେଖାଉଛି। ଏହା ହେଉଛି କଟା ଚିତ୍ର, ଏହା ହେଉଛି ମାଛର ଚିତ୍ର। ଏହାକୁ ସର୍ବପ୍ରଥମେ ଆମେ ମାଛର ଚିତ୍ର ଆଙ୍କିବା ଏବଂ ତାକୁ କାଟିବା, ଯେମିତିକି 3 ବର୍ଷର ପିଲାମାନେ ଏଥିରେ ଯୋଡ଼ିବା ପାଇଁ ଶିଖିବେ। ସେମିତି ଆହୁରି ଆମେ ଚିତ୍ର ଆଙ୍କିକି ସେଇଟା ବି କାଟିକି ଆମେ
ମାଠିଆ ତିଆରି କରିଛ, ମାଠିଆ କାଟିଛ।
ହଁ, ମାଠିଆ ତିଆରି କରିକି କାଟିକି ଆମେ ତାଙ୍କୁ ଯୋଡ଼ିବା ପାଇଁ ଶିଖେଇବା। ସେମିତି ଲଙ୍ଗଳ ବି ତିଆରି କରି ଆମେ ଦେଖେଇ ପାରିବା।
ପିଲାଙ୍କର ଏଟା କରିବା ଦ୍ୱାରା କୋଉ ମାଂସପେଶୀର ବିକାଶ ହୋଇଥାଏ ଅଧିକା?
ସୂକ୍ଷ୍ମ ମାଂସପେଶୀର।
ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ, ତା ସାଙ୍ଗରେ ମାନସିକ ବିକାଶ ମଧ୍ୟ ହୋଇଥାଏ।
ହଁ।
ଆଚ୍ଛା, ଭଲ ହେଇଛି। ଆଉ କିଏ କ'ଣ ବନେଇଛି?
ଏଠି ବିନ୍ଦୁ ଯୋଡ଼ି ମାଠିଆର ଚିତ୍ର ଆଙ୍କିଛି, ଯାହା ପିଲାମାନେ ଏହାକୁ ବିନ୍ଦୁ ଯୋଡ଼ି ମାଠିଆ ତିଆରି କରିପାରିବେ। ଏହା କରିବା ଦ୍ୱାରା ସେ ପିଲାମାନଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ।
ହୋଇଥାଏ।
ଏଇଟା ଗୋଟେ ହେଉଛି ଦୀପର ଚିତ୍ର। ପିଲାମାନଙ୍କୁ ଆମେ ଏମିତି ଚିତ୍ର କରିବାକୁ ଦେବା, ସେମାନେ ବିନ୍ଦୁ ଯୋଡ଼ି ଚିତ୍ର ଅଙ୍କନ କରିବେ। ଆଉ ଯାହାଦ୍ୱାରା ଏହା କରିବା ଦ୍ୱାରା ଛୁଆ ପିଲାମାନଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହେଇଥାଏ।
ଆଚ୍ଛା, ଭଲ ହେଇଛି। ଖାଲି ସୂକ୍ଷ୍ମ ନାହିଁ, ଆମର ଯେଉଁ ପାଞ୍ଚଟି ବିକାଶ ଅଛି, ସେଇ ପାଞ୍ଚଟି ଯାକ ବିକାଶ ହେଇପାରିବ। ହେଲା।
ଏହା ହେଉଛି ଅନୁଭୂତି ମୁଣା। ଏହି ମୁଣାରେ ବିଭିନ୍ନ ପ୍ରକାର ଜିନିଷ ଅଛି, ଯାହାକୁ ସ୍ପର୍ଶ ଧାରଣା ମାଧ୍ୟମରେ ପିଲାମାନଙ୍କୁ ଆମେ ଶିଖାଇ ପାରିବା। ଏଇଟା ହେଉଛି ସୋଲ, ଏଇଟା ହାଲୁକା ଏବଂ ଏଇଟା ହେଉଛି ପଥର। ପଥର ଓଜନ ଏବଂ ଏଇଟା ହାଲୁକା। ଏହା ଓଜନ ହାଲୁକା ମାଧ୍ୟମରେ ପିଲାମାନଙ୍କୁ ଶିଖାଇ ପାରିବା।
ଓଜନ ହାଲୁକା ମାଧ୍ୟମରେ ତ ଜାଣିପାରିବ।
ଏଇଟା ହେଉଛି କଞ୍ଚା ପତ୍ର ଏବଂ ଏଇଟା ହେଉଛି ଶୁଖିଲା ପତ୍ର। ଏହାର ଶବ୍ଦ ନାହିଁ, କିନ୍ତୁ ଏହାର ଶୁଖିଲା ପତ୍ରକୁ ଶବ୍ଦ ବାହାରୁଛି।
ଶବ୍ଦ ବାହାରୁଛି।
ଏହାରି ମାଧ୍ୟମରେ ଶବ୍ଦ ଧାରଣା ବିଷୟରେ ଶିକ୍ଷା ଦେଇପାରିବା।
ଏହାର ଉପର ହେଉଛି ଚିକ୍କଣ ଏବଂ ଏହାର ଉପର ହେଉଛି ଚିକ୍କଣ ଏବଂ ତଳଟା ହେଉଛି ଖଦଡ଼।
ଦେଖ। ଖଦଡ଼ା।
ଏଥିରୁ ଆମେ ଶିଖିବା ଯେ ଚିକ୍କଣ ଏବଂ ଖଦଡ଼ର ଧାରଣା ମଧ୍ୟ ଦେଇପାରିବା।
ଧାରଣା ମଧ୍ୟ ପିଲାଙ୍କୁ ଦେଇପାରିବା। ଏସବୁ କରିବା ଦ୍ୱାରା ପିଲାଙ୍କର କୋଉ କୋଉ ସବୁ ବିକାଶ ହେଉଛି?
ଏହିସବୁ ସ୍ପର୍ଶ ଧାରଣା କରିବା ଦ୍ୱାରା ପିଲାମାନଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହେଉଛି, ସାମାଜିକ ବିକାଶ ହେଉଛି, ଭାଷାଗତ ବିକାଶ ମଧ୍ୟ ହେଉଛି ଏବଂ ମାନସିକ ବିକାଶ କିମ୍ବା ବୌଦ୍ଧିକ ବିକାଶ ମଧ୍ୟ ହେଉଛି।
ଆମର ପାଞ୍ଚଟି ଯାକ ବିକାଶ ହେଉଛି ନାଇଁ କି ଏସବୁ କରିବା ଦ୍ୱାରା? ଆଚ୍ଛା, ସୁନ୍ଦର ହେଇଛି।
ସପ୍ତମ ମାସରେ ଅରୁଣିମା କୋଣରେ କଲୁରୀ ବେଣ୍ଟ ଗଳ୍ପ ଅଛି, ଯାହାକି କାଠି କଣ୍ଢେଇ ମାଧ୍ୟମରେ ଆମେ ପିଲାମାନଙ୍କୁ ଶିଖାଇ ପାରିବା ବା ଶୁଣାଇ ପାରିବା, ଯାହାକି ପିଲାମାନଙ୍କର ଭାଷାଗତ ବିକାଶ ବୃଦ୍ଧି ପାଇବ।
ଅଧିକା ହେଇଥିବ ନାଇଁ କି? ତାପରେ କଲୁରୀ ବେଣ୍ଟ କଥାକୁ ନେଇକିରି ଆମେ ଫ୍ଲାସ୍ କାର୍ଡ଼ ମଧ୍ୟ ଦେଖେଇକିରି କାର୍ଡ଼ରେ ମଧ୍ୟ ଗପ କହିପାରିବା। ଆଚ୍ଛା, ଆଉ
ଏହା ହେଉଛି ପ୍ରାକ୍ ଲିଖନ ଚିତ୍ର। ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁମାନେ ଆସିଲେ ଆମେ ପ୍ରାକ୍ ଲିଖନ ଚିତ୍ର ଆଙ୍କିବା ପାଇଁ ଶିଖେଇଥାଉ, ଯେମିତିକି ପିଲାମାନେ ଲାଇନ୍ କାଟି ପାରିବେ, ଯେମିତି ଗୋଲାକାର କରିପାରିବେ ଆଉ
ଭି ସେପ୍ କରିପାରିବେ, you shape କରିପାରିବେ,
V shape କରିପାରିବେ, you shape କରି ଆମେ କାର୍ଡ଼ ମାଧ୍ୟମରେ ତାଙ୍କୁ ଶିଖେଇ ପାରିବା।
ଚଟାଣରେ ମଧ୍ୟ ଶିଖେଇ ପାରିବ।
ହଁ।
ହେଲା, ତଳରେ ଭୂଇଁରେ ବା ତୁମର ବ୍ଲାକ୍ ବୋର୍ଡ଼ ଯେଉଁ ଅଛି ଅଙ୍ଗନବାଡ଼ି କେନ୍ଦ୍ରରେ, ସେ ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ଲାକ୍ ବୋର୍ଡ଼ରେ ମଧ୍ୟ କରିପାରିବ। ହେଲା,
ଏଇଟା ହେଉଛି ଗୋଟେ ମାଠିଆର ଚିତ୍ର। ପିଲାମାନଙ୍କୁ ଆମେ ମାଠିଆ ପେନସିଲରେ ମାଠିଆ ଅଙ୍କନ କରି ତାଙ୍କୁ ପେପର ଛୋଟ ଛୋଟ ଖଣ୍ଡ କରିବାକୁ କହିବା, ଯାହାଦ୍ୱାରା ପିଲାମାନଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହେବ। ଏଥିରେ ଅଠା ଦେଇ ସେମାନେ ପେଷ୍ଟିଂ କରିପାରିବେ।
ପେଷ୍ଟିଂ କରିବେ, ଚିପକେଇ ପାରିବେ। ତାପରେ କୋଲାଜ ତାକୁ କୁହାଯାଏ। ନାଇଁ, ଆଉ କୋଲାଜରେ ପ୍ରତି ମାସ ଆମେ କୋଲାଜ କରିପାରିବା। ହେଲା, ସବୁ ବିଷୟବସ୍ତୁକୁ ନେଇକି କୋଲାଜ କରିପାରିବା। ଆଚ୍ଛା, ଭଲ ହେଇଛି।
ଏଇଟା ହେଉଛି ମାଟିରେ ତିଆରି ହେଇଥିବା ବିଭିନ୍ନ ପ୍ରକାର ଜିନିଷ, ଯେଉଁଥିରେ କି ପିଲାମାନଙ୍କର ସୂକ୍ଷ୍ମ ମାଂସପେଶୀ ବିକଶିତ ହେଇଥାଏ ଏବଂ ଏଇ ମାଟିରେ ଯେଉଁ ଜିନିଷ ତିଆରି କରନ୍ତି ତାକୁ ପିଲାମାନେ ଜାଣନ୍ତି କି କୁମ୍ଭାର ବୋଲି।
ଆଉ ଏଇ ମାସର ଆମର କୁମ୍ଭାର ଅଛି ବୋଲି ଆମେ ମାଟି ସବୁ ଜିନିଷ ତିଆରି କରୁଛୁ ନାଇଁ କି? ମାଟିରେ ଆମ ଚୁଲି ତିଆରି କରିଛୁ, ଚୁଲି ତିଆରି କରିଛୁ।
ଚୁଲି ତିଆରି କରିଛୁ, ହାଣ୍ଡି ତିଆରି କରିଛୁ, କଢ଼େଇ ତିଆରି କରିଛୁ, ଦୀପ ତିଆରି କରିଛୁ,
ଏଇଟା ବାଲ୍ଟି ତିଆରି କରିଛ
ବାଲ୍ଟି ତିଆରି କରିଛୁ।
ନାଇଁ? ଇଏ ପ୍ଲେଟ୍, ଇଏ ଗୋଟେ ପ୍ଲେଟ୍ ତିଆରି ହେଇଛି,
ଏଇଟା ଗୋଟେ ଚାମଚ ତିଆରି ହେଇଛି,
ଦୀପ ତିଆରି ହେଇଛି।
ସୁରେଇ ତିଆରି ହେଇଛି।
ଆଚ୍ଛା, ବହୁତ ସୁନ୍ଦର ହେଇଛି।
ଏଇ ଚିତ୍ରଟା ହେଉଛି ଗୋଟିଏ ମଣିଷ। ମଣିଷ ସବୁ କାମ କରେ, ମାଟି କାମ କରେ, ବଢ଼େଇ କାମ କରେ,
କମାର କାମ କରେ,
କମାର କାମ କରେ, ସିଲେଇ ମଧ୍ୟ କରେ, ସବୁ ଜିନିଷ ତିଆରି କରେ।
ସିଲେଇ ମଧ୍ୟ କରେ।
ସେଇଟା ମୁଁ ବଣେଇଛି।
ଆଚ୍ଛା, ସୁନ୍ଦର ହେଇଛି। ଆଉ ଏଇଟା କ'ଣ ବନା ହେଇଛି?
ଏଇଟା
ଏଟା ଗୋଷ୍ଠୀର ବିଭିନ୍ନ ଚିତ୍ର।
ଆଉ ଗୋଷ୍ଠୀର ବିଭିନ୍ନ ଚିତ୍ର ନାଇଁ କି?
ଚିତ୍ର।
ଏଇଟା ହେଉଛି ଆମର ସିଲେଇ କରୁଛୁ ନାଇଁ କି?
ଏଠାରେ ଦରଜି ସିଲେଇ କରୁଛନ୍ତି।
ଏପଟଟା ଏଇଟା କ'ଣ?
ସେଟା ବଢ଼େଇ
କାଠ କାଟୁଛନ୍ତି,
କାଠ କାଟୁଛନ୍ତି। ଏଇଠି ଭଣ୍ଡାରୀ ଚୁଟି କାଟୁଛନ୍ତି।
ଚୁଟି କାଟୁଛନ୍ତି। ଇଏ ଚାଷୀ ଚାଷ କରିବା ପାଇଁ।
ଏଇଠି ଚାଷୀ ଚାଷ କରୁଛନ୍ତି, ଯାଉଛନ୍ତି।
ଏ ନର୍ସ ନାଇଁ କି? ଏ ଡକ୍ଟର ଆଉ ଏ ନର୍ସ ଅଛନ୍ତି। ଆଚ୍ଛା, ସୁନ୍ଦର ହେଇଛି।
ଆମେ ସଂଖ୍ୟା ଗଣନା ଶିଖିବା, ଯେମିତି 1ରେ ଆମେ ଗୋଟେ ଇଞ୍ଜେକ୍ସନ୍ ତିଆରି କରିଛୁ, 2ରେ 2ଟି ବନ୍ଧୁକ, 3ରେ 3ଟି କରତ, 4ରେ 4ଟି ଦା, 5ରେ 5ଟି କଇଁଚି, 6ରେ 6ଟି ବେଲଚା, 7ରେ ଷ୍ଟେଥୋସ୍କୋପ୍, 8ରେ 8ଟି ଲଙ୍ଗଳ, 9ରେ 9ଟି ହାତୁଡ଼ି, 10ରେ 10ଟି ଟାଙ୍ଗିଆ ତିଆରି କରିଛୁ।
କଇଁଚି।
ଏଇ ମାସରେ ଯେହେତୁ ଗୋଷ୍ଠୀ ସହାୟିକା ବ୍ୟକ୍ତିଙ୍କ ଉପରେ ଥିବାରୁ ଆମେ ଏସବୁ ଚିତ୍ର ତିଆରି କରିଛୁ, ଯେମିତି ଟାଙ୍ଗିଆ, ଦା, କଟୁରୀ, କଇଁଚି, କରତ ଏଇଗୁଡ଼ାକ।
ଏଇ ମାସକୁ ନେଇକିରି ଜିନିଷ ତିଆରି କରିଛ, ନାଇଁ କି? ଏସବୁ କରିବା ଦ୍ୱାରା ପିଲାଙ୍କର ବିକାଶ ମଧ୍ୟ ହବ, ପିଲାମାନେ ମଧ୍ୟ ଶିଖିବେ, ନାଇଁ? ଆଚ୍ଛା, ବହୁତ ସୁନ୍ଦର ସେ ବନେଇଛ ହେଲା। ଆଉ ଯୋଉ ଟିଏଲଏମ୍ ସବୁ ପ୍ରସ୍ତୁତ କରିଛ, ଆମେ ଯାଇକିରି ଅଙ୍ଗନବାଡି କେନ୍ଦ୍ରରେ ଏଇଭଳିଆ ଅରୁଣିମା କୋଣ ପ୍ରସ୍ତୁତ କରିବା, ହେଲା। ଆଉ ପିଲାମାନେ କରିବା ଦ୍ୱାରା, ପିଲାମାନଙ୍କୁ ଆମେ କରିବା ଦ୍ୱାରା ପିଲାମାନଙ୍କର ବିକାଶ ସବୁ ହଉଛି, ନାଇଁ କି? ଆଉ ପିଲାଙ୍କୁ ଆମେ ସବୁଦିନ ପ୍ରତିଦିନ ଆମେ କିଛି ନା କିଛି ଆକ୍ଟିଭିଟି କରେଇବା, ଶିଖେଇବା, ବୁଝିହେଲା? ଯେମିତି ତମେ ମାନେ ଏଠି ପ୍ରସ୍ତୁତ କରିଛ, ଟ୍ରେନିଂ ନେବା ପାଇଁ ଆସିଥିଲ, ଯେମିତି ସବୁ ଜିନିଷ ପ୍ରସ୍ତୁତ କଲ, ତମେ ଜାଣିଲ, ହଁ ନା ନାଇଁ? କିଛି ଜାଣିଲ ନା ନାଇଁ? ଜାଣିଲ। ସେଇଭଳିଆ ଆମେ ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟ ଯାଇକିରି ପ୍ରସ୍ତୁତ କରିବା, ହେଲା। ଭଲ ହେଇଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏଇ ମାସକୁ ନେଇକିରି, ସପ୍ତମ ମାସକୁ ନେଇକି ସବୁ ପିଲା ତିଆରି କରିଛ, ବୁଝିହେଲା? ଯାଇକି ଅଙ୍ଗନବାଡି କେନ୍ଦ୍ର କରିବ। ଆଚ୍ଛା, ଭଲ ହେଇଛି।
ଅରୁଣିମା କୋଣର ସପ୍ତମ ମାସରେ ଗୋଷ୍ଠୀ ସହାୟକ ବ୍ୟକ୍ତିମାନଙ୍କୁ ନେଇ ଆମେ ବିଭିନ୍ନ ପ୍ରକାର ଚିତ୍ର ଜିନିଷ ତିଆରି ଟିଏଲ୍ଏମ୍ ପ୍ରସ୍ତୁତ କରିଛୁ।
ପଜଲ କଲ, କୋଲାଜ କରିଲ, ବିନ୍ଦୁ ଯୋଡ଼ିବା କଲ, ପ୍ରାକ୍
କୋଲାଜ କରିଛୁ, ଲିଖନ କରିଛୁ, ସ୍ପର୍ଶ ଧାରଣା କରିଛୁ, ତାପରେ ମାଟିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିଛୁ। ଯେଉଁ ସବୁ ଜିନିଷ କି ଆମେ ନୂଆ ସହାୟିକା ବୋଲି ଆମେ କିଛି ଜାଣିନଥିଲୁ, ଏଇ ଅଙ୍ଗନବାଡ଼ି ତାଲିମ କେନ୍ଦ୍ରକୁ ଆସି ଆମେ ସମସ୍ତେ ଶିଖି ନିଜ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ତିଆରି କରି ପିଲାମାନଙ୍କୁ ନୂଆ ଧାରଣା ଦେଇପାରିବୁ। ନମସ୍କାର।